କଣ ହେବ ତାହା ନିର୍ଦ୍ଦିଷ୍ଟ ଭାବରେ ଠିକ୍ କରିବାର ଆଜି ସମୟ ଆସିଛି।
ସମ୍ବାଦ କନକ ନ୍ୟୁଜ୍ର ନିଆରା ପ୍ରୟାସ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ପାଇଁ ମାନସ ମନ୍ଥନ।
ଶିଳ୍ପକୁ ନେଇ ଏକ ଗଭୀର ଆଲୋଚନା।
ଜୟପୁରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଅଗ୍ରଦୂତ Koraput Rising the Future Forum Conclave 2025।
ଥରେ ସମ୍ବାଦ ପରିବାର ତରଫରୁ ସ୍ୱାଗତ କରୁଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ଶିଳ୍ପରେ ସମସ୍ୟା ଓ ନୂଆ ସମ୍ଭାବନା ଖୋଜିବା ଲାଗି ପ୍ରୟାସ କରିଛି ସମ୍ବାଦ ଓ କନକ ନ୍ୟୁଜ୍।
ଆମେ ଏଇ ପ୍ଲାଟଫର୍ମରେ।
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୁଣାକାର ପଦ୍ମଶ୍ରୀ ଗୋବର୍ଦ୍ଧନ ପାନିକା, ମାଣ୍ଡିଆ ରାଣୀ ରାଇମତି ଘିଉରିଆ, କୋରାପୁଟ ଜିଲ୍ଲାପାଳ ଓ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ଲାଗି ମତ ଦେଇଥିଲେ ଉପସ୍ଥିତ ଅତିଥି।
ଆପଣଙ୍କର ଅଭିଜ୍ଞତା କ'ଣ?
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଦେଶ ବିଦେଶକୁ ବି ଯାଇକି ମୁଁ ଆୱାର୍ଡ଼ ନେଇକି ଆସିଲି, ସମ୍ମାନିତ ବି ପାଇଲି। ପୁଣି ଆମର ଜୟପୁରରେ ମୁଁ ଏଇଠି ଡାକିଥିଲେ, ଆସିଥିଲି, ସେଇଠି ଗୋଟେ ଆୱାର୍ଡ଼ ପାଇଲି, ସମ୍ମାନିତ ବି ପାଇଲି। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
ଆମର ଯାହା ବୁଣାକାର ହିସାବରେ ମଧ୍ୟ ଆମର କେମିତି ପରମ୍ପରା, କେମିତି ମେରିଗାଣ୍ଡ ଶାଢ଼ୀ କେମିତି ଥିଲା, ଏସବୁ ବିଷୟକୁ ଧରିକରି ମୁଁ ମଧ୍ୟ ଏଠି କହିଲି। ମୋତେ ଏଠି ଆସିବାକୁ ଭଲ ଲାଗିଲା। ମୁଁ ଏଠି ଆସି ଭାବିନଥିଲି କି ଆଜି ସମ୍ବାଦରେ ମୋତେ ଡକାଇବେ ବୋଲିକିରି ମୁଁ ଭାବିନଥିଲି।
ଆମ ସ୍ୱରକୁ ଏକ କରିବାର ସମୟ ଆସିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ରହିଛି ଅନେକ ସମ୍ଭାବନା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। କନକ୍ଲେଭର ଭିନ୍ନ ଭିନ୍ନ ଅଧିବେଶନରେ ନିଜ ନିଜ ସୁଚିନ୍ତିତ ମତାମତ ରଖିଥିଲେ। ଦେଓମାଳିର ପର୍ଯ୍ୟଟନ ସମ୍ଭାବନା ଉପରେ ମତ ଦେଇଥିଲେ କୋରାପୁଟ ଜିଲ୍ଲାପାଳ।
କୋରାପୁଟ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ କି ପ୍ରକାର ଉନ୍ନତି ଆମେ ଆଣିପାରିବା, ସେ ଦିଗରେ ମଧ୍ୟ ବିଭିନ୍ନ ପର୍ସନାଲିଟି ସେଇଠି ଆଲୋଚନା କରିବାକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଆମ କୋରାପୁଟ ଜିଲ୍ଲାକୁ ଆଗକୁ ନେବା ପାଇଁ ଆମକୁ ସହଯୋଗ କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଏ ଅଞ୍ଚଳର କ'ଣ ସମ୍ଭାବନା ରହିଛି, କ'ଣ ସମସ୍ୟା ରହିଛି ଓ ସମାଧାନର ବାଟ ଖୋଜିବା ପାଇଁ ବିତର୍କ ହେଲା, ଆଲୋଚନା ହେଲା। ସମ୍ବାଦ ସବୁବେଳେ ସ୍ୱର ଉତ୍ତୋଳନ କରିଛି ଏ ସଂସ୍କରଣର ବିଭିନ୍ନ ସମସ୍ୟାକୁ ନେଇ। ଆମେ ଲୋକଙ୍କ ସ୍ୱର ହେଇ ଆଗକୁ ମଧ୍ୟ ଏଭଳି କାମ କରୁଥିବୁ।
କୋରାପୁଟ ରାଇଜିଂ ଫ୍ୟୁଚର କନକ୍ଲେଭରେ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ତୁଲାଇଥିବା ଅଗ୍ରଦୂତକୁ ସମ୍ମାନିତ କରାଯାଇଥିଲା। ଜୟପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତୀଶ ଜାନକୀଙ୍କ ସହ ରମେଶ ସାହୁ ଓ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।